ଦେଖନ୍ତୁ, ଏଇ ନାଇନ୍ଥ ଫାଉଣ୍ଡେସନ୍ ଡେ କଳିଙ୍ଗ ଟିଭିର ଯେଉଁ ଆଜି ପାଳନ କରାଯାଉଛି, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତା ଛଡ଼ା ଆପଣମାନେ ଯେଉଁ ନିରପେକ୍ଷତା ବା ନିରପେକ୍ଷ ସମ୍ବାଦ ପରିବେଷଣ କରିବାର ଯେଉଁ ସୁନାମ ଅର୍ଜନ କରିଛନ୍ତି, ଭବିଷ୍ୟତରେ ଜାରି ରହୁ ଏବଂ ଯେଉଁ ନିଷ୍ଠା, ଯେଉଁ ଅଧ୍ୟବସାୟ, ଯେଉଁ ସମ୍ମାନ ରଖିକିରି ଲୋକମାନେ ଯେତେ ରାତିରେ ଜଣେ ଶୋଉଛି, ସେ କୁକର୍ମ କରୁ କି ସୁକର୍ମ କରୁ, ଖୁସିରେ ଶୋଇପାରିବ, ସେ ବ୍ୟବସ୍ଥାକୁ ଯେଉଁ ଆପଣମାନେ ଆପଣେଇଛନ୍ତି, ମୋତେ ଲାଗୁଛି ଆପଣମାନଙ୍କୁ ସାଧୁବାଦ ଦେବି। କଳିଙ୍ଗ ନ୍ୟୁଜ୍ ବା କଳିଙ୍ଗ ଟିଭି ତାର ଏକ ସ୍ୱତନ୍ତ୍ରତା ବଜାୟ ରଖିଛି, ସମାଜର ନିମ୍ନ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ, ଅର୍ଥାତ୍ ଗାଁରେ ଥିବା ଜଣେ ସାଧାରଣ ଚାଷୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କର ଭାଷାକୁ ବା ତାଙ୍କର ତଥ୍ୟକୁ ବା ତାଙ୍କର ଯେଉଁ କହିବାକୁ, ତାଙ୍କର ଯେଉଁ ପ୍ରୋବ୍ଲେମକୁ ତାକୁ ଆପଣ ରଖିଛନ୍ତି ଜନସାଧାରଣ ପାଖରେ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି ନିରପେକ୍ଷ, ଯାହା ମୁଁ କହିଲି, ନିରପେକ୍ଷ ସମ୍ବାଦ ପ୍ରସାରଣ କ୍ଷେତ୍ରରେ ଆପଣ ଯେଉଁ ସାଧୁ ଉଦ୍ୟମ, ମୁଁ ତାକୁ ପ୍ରଶଂସା କରୁଛି, ଅଭିନନ୍ଦନ କରୁଛି ଆପଣଙ୍କୁ। ଆଉଥରେ ମଧ୍ୟ ଏଇ ନବମ ଫାଉଣ୍ଡେସନ୍ ଡେ ତରଫ ଉପଲକ୍ଷେ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେସନ୍ କରୁଛି, ଅଭିନନ୍ଦନ କରୁଛି ଯେ ଆଗକୁ ଏଇ ପ୍ରଥା, ଏଇ ପ୍ରୋସେସ୍ ଜାରି ରହୁ।